ମେରି ନମସ୍କାର। ଲେଟ୍ ହେଇଗଲା କି ଟିକେ?
ପୁଅର ଜନ୍ମଦିନ ଆଜି, ସେଇଠି।
ଏମିତି ଆଉ 5 ସେକେଣ୍ଡ, 7 ସେକେଣ୍ଡ ହେଇଗଲା, ସବୁ ଚଳିବ।
ହଁ, ତୁ ତ 2 ଦିନ ହେଲା ସୁଟିଂ ନାହିଁ।
ମତେ ବହୁତ କମ୍ ପଡୁଛି।
ଆଜି ବ୍ୟସ୍ତ ଥିବୁ ପୁଅର ଜନ୍ମଦିନ ପାଇଁ।
ହଁ, ସେ ଆଉ ସେମିତି ନା, ବ୍ୟସ୍ତ କ'ଣ, ଏମିତି ଶୋଇ ଉଠିକି ଆସିଲି ଆଉ।
ଠିକ।
ବ୍ୟସ୍ତ, ପୁଅ ବଡ଼ ହେଲେ ସେ ଜାଣିବ ନା ତା ଜନ୍ମଦିନ ରହିଲେ। ଆଉ ଏବେ ରହିବା ନ ରହିବା, ପୁଅ ଜାଣିବ କେମିତି?
ମୋର ବି ଆଗକୁ ଆସୁଛି 26 ତାରିଖ ଦିନ।
ଫଟୋ ତ ସକାଳୁ ଉଠେଇ ଦେଇଛି, ଆଉ କ'ଣ।
ହଉ, ଆମେ କୋଶ୍ଚିନ୍ ଆନ୍ସର ଆରମ୍ଭ କରିବା।
ଆପଣ ପଚାରିବେ ତ କୋଶ୍ଚିନ୍, ପଚାରୁନାହାନ୍ତି।
ଆଚ୍ଛା, ଆମେ ଆଜି ଯେଉଁ କଳିଙ୍ଗ ଟିଭିର ଚିଟଚାଟ୍ ଶୋକୁ ଆସିଛୁ, ତୋତେ କିଛି ପ୍ରଶ୍ନ ମୋତେ ପଚାରିବାର ଅଛି, ମୁଁ ବି ତୋତେ କିଛି ପ୍ରଶ୍ନ ପଚାରିବି।
ମୁଁ ତ ଉଭୟ ଉଭୟ ମୁଁ ଜାଣିଛି, ଆଉ ପୁଣି ପଚାରିବି କଣ?
ତଥାପି ପଚାରିବାକୁ ପଡ଼ିବ।
ଆଚ୍ଛା ହଁ, ସମୀର ଯେହେତୁ କହିଛି, ସମୀର ନା, ଆପଣ ଆରମ୍ଭ କରନ୍ତୁ, ବଡ଼ ସବୁବେଳେ ଆଗରେ।
ଏଥର କିଏ, ତୁ ଆରମ୍ଭ କରିବୁ ନା ମୁଁ କରିବି? ଏମିତି ବଡ଼ କହି କହି ପଚାରିବି?
ହଁ।
ତୋର ଫାଷ୍ଟ ଭେଞ୍ଚର ଜାନିଆ ମ୍ୟୁଜିକାଲ ସର୍ଟ ଫିଲ୍ମ, ସେଥିପାଇଁ ଗୋଟେ କୋଶ୍ଚିନ୍ ଅଛି ଯେ ସୁଟିଂରେ ପୁନମ ଆଉ ମଣ୍ଟୁ ତ ହିରୋ ହିରୋଇନ୍ କେଉଁ ସିନ୍ରେ ସବୁଠୁ ଅଧିକା ରିଟେକ୍ ନେଇଥିଲେ?
କେଉଁ ସିନ୍ରେ? ଦୌଡ଼ିବା ସିନ୍ରେ।
ଆଉ ବହୁତ ବହୁତ ବାଟ ତ ଦୌଡ଼େଇଲୁ ନା?
ମୁଁ ତାଙ୍କ ସେଇ କଥା ପରା କହିଲି, ଦୌଡ଼ିବା ସିନ୍ରେ ବହୁତ ବାଟ ଦୌଡ଼ିଛନ୍ତି, ମୁଁ ସେଥିପାଇଁ କହିଲି।
ପାହାଡ଼ ପର୍ବତ ରାସ୍ତା ଘାଟ ମଶାଣିରେ ଦୌଡ଼ିଲୁ।
କୁଆଡ଼େ ମଶାଣିରେ ତ ଦୌଡ଼େଇଥିଲି। ସେଟା ମଶାଣି ଥିଲା ବୋଲି ଆକ୍ଚୁଆଲି ମୁଁ ନିଜେ ବି ଜାଣିନଥିଲି। ମାନେ ମୁଁ ଆକ୍ଚୁଆଲି ସେଠି କଳିଙ୍ଗକୁ ପଚାରିଲି, ଏଠି କ'ଣ ଲୋକ ଜାଗା ଜାଗା ଭୋଜି କରୁଛନ୍ତି? କହିଲା, ଭୋଜି ଭଳିଆ ତ ଦେଖାଯାଉଛି। ମୁଁ କହିଲି, ନା, ଏଇଟା କ'ଣ ଏଇଟା? ନା, ମଶାଣି ପୋଡ଼ା ହଉଛନ୍ତି ଲୋକ। ମୁଁ କହିଲି, "My God." ମତେ ରାତି ଯାକ ମଶାଣି ସ୍ୱପ୍ନ ଆସୁଛି ସେଦିନ।
ନିର୍ଦ୍ଦେଶକ ହେଲା ପରେ, ଅଭିନେତା ଥିଲୁ, ନିର୍ଦ୍ଦେଶକ ହେଲୁ, କେତେ ଡେଙ୍ଗା ମୁଣ୍ଡରେ ଠେଙ୍ଗା ଢଗ ତୋ ପାଇଁ କେତେ ସାର୍ଥକ ହେଇଛି?
ମୁଁ ଜାଣିନି, ସେଇଟା ତ ଆପଣ କହିପାରିବେ, ଲୋକମାନେ କହିପାରିବେ, ମୁଁ ଥୋଡ଼ି ନା ଜାଣିଛି। ମୁଁ ଗୋଟେ ଚେଷ୍ଟା ଟିକେ କରିଥିଲି, କେତେ କ'ଣ ସଫଳ ହେଇଛି ଜାଣିନାହିଁ, ଚେଷ୍ଟା ଟିକେ କରିଛି।
ନା, ସଫଳ ତ ତୋ ବିଷୟ ମୁଁ କହିବି ପରେ, ଏ କୋଶ୍ଚିନ୍ ଆନ୍ସରଟା ଦବୁ ନା।
ମୁଁ ତ ସେଇଆ କହିଲି ଯେ ମାନେ ମୁଁ ଜାଣିନାହିଁ କେତେ ଦୂର, ମାନେ ମୁଁ ଗୋଟେ 100% ଦେବା ପାଇଁ ତ ଚେଷ୍ଟା କରିଥିଲି, କେତେ ପରସେଣ୍ଟ ଦେଇଛି ମୁଁ କେମିତି କହିପାରିବି?
ଆଚ୍ଛା, ଆଉ ଗୋଟେ ପ୍ରଶ୍ନ, ଯଦି ତୋର ମୂଳରୁ ଇରାଦା ଥିଲା ରଙ୍ଗ ବଳିଆର, ତୁ ପିଜି କ'ଣ ପାଇଁ କରୁଥିଲୁ ଡିରେକ୍ସନରେ?
ନା, ଡାଇରେକ୍ସନରେ ପିଜି କରିଥିଲି କାହିଁକିନା କଷ୍ଟ ଜିନିଷଟା ଜାଣିଲେ ସବୁ ଗୁଡ଼ାକ ସହଜ ହେଇଯିବ। ମୁଁ ସେଇଥିପାଇଁ ଡିରେକ୍ସନରେ ପିଜି କରିଥିଲି। ଯାହାକି କଷ୍ଟ ଜିନିଷଟା ଜାଣିଯିବା କ'ଣ ହଉଛି, ତାପରେ ତ ଏସବୁ ତ ସହଜ ଆରାମରେ ହେଇଯିବ, କିନ୍ତୁ କଷ୍ଟ ଜିନିଷଟା ଜାଣିଯିବ, ଡିରେକ୍ସନଟା କଷ୍ଟ, ସେଟା ଆପଣ ବି ଜାଣିଛନ୍ତି, ମୁଁ ବି ଜାଣିଛି, ସମସ୍ତେ। ଡାଇରେକ୍ସନଟା ବହୁତ କଷ୍ଟ କାମ।
ଡିରେକ୍ସନ ପାଠ ଭିତରେ ସବୁ ଗୁଡା କଥା, ସବୁ ଆଙ୍ଗେଲକୁ, ସବୁ ଆସ୍ପେକ୍ଟକୁ ଟଚ୍ କରିବାର ଜିନିଷଟା କେବଳ ଡିରେକ୍ସନ ଭିତରେ।
ସବୁ ସବୁ ଜିନିଷକୁ ଟଚ୍ କରିବାର ଯୋଉ କଥାଟି, ତ ସେଇଥିପାଇଁ। ଆଉ ତାପରେ ଦେଖିଲି ଯେହେତୁ କଷ୍ଟ କାମ, ମୁଁ ସହଜ ବାଟ ଆପଣେଇ ନେଲି, ଅଭିନୟ।
ମୁଁ ମୋ ନିର୍ଦ୍ଦେଶନାରେ ତୁ ବହୁତ କାମ କରିଛୁ।
ବହୁତ।
ପ୍ରାୟତଃ 90% କାମ ତୁ କରୁଛୁ ଏବଂ ତୋ ନିର୍ଦ୍ଦେଶନାରେ ମୁଁ ବି କରିବା ଆରମ୍ଭ କଲି।
ବହୁତ କରିଛି।
ତୁ ନିର୍ଦ୍ଦେଶକ ଭାବରେ ମୋର କ'ଣ ଖରାପ ଗୁଣ ସବୁ ମାର୍କ କଲୁ ଆକ୍ଟିଂ?
ଆପଣ କଷ୍ଟ୍ୟୁମ୍ ଫଷ୍ଟ୍ୟୁମ୍ ପିନ୍ଧି ସାରିଲା ପରେ ଯୋଉଠି ନାହିଁ ସେଇଠି ବସି ଯାଉଥିଲେ, ସେଇଗୁଡ଼ା ସବୁ ଖରାପ ଗୁଣ। ଏ ଡିରେକ୍ସନ ଭଳିଆ, ଡିରେକ୍ସନ ଦେଲା ବେଳେ ଆପଣ ବୁଲୁଥିଲେ ଖରାରେ ମୋବାଇଲ ଧରିକି। ଆରେ ମୁଁ କହିଲି, ମୁଁ ଡାଇରେକ୍ସନ ଦଉଛି, ଆପଣ ବସନ୍ତୁ। ସେଇଗୁଡ଼ା ଖାଲି ଖରାପ ଗୁଣ, ଆଉ କିଛି ନାହିଁ।
ଆଉ ସବୁ ଭଲ?
ଆଉ ସବୁ ଠିକ ଅଛି।
ଅଭିନେତା ହେଇକିରି ଏ ଯୋଉ ଭେରାଇଟି ଡିରେକ୍ଟର ମାନଙ୍କର ତୁ ଦେଖୁ, ତାଙ୍କର କିଛି ଭୁଲ ଠିକ ତତେ ଇଏ ଲାଗେ?
ମୁଁ କେବେ ଭାବି ନାହିଁ, ମୁଁ ଅଭିନୟ କଲାବେଳେ କେବେ ଭାବି ନାହିଁ ଯେ ଇଏ ଡାଇରେକ୍ଟର କ'ଣ ଡାଇରେକ୍ସନ ଦଉଛି କି ଏଇଟା ହେଇଥିଲେ ବେଟର ହେଇପାରିଥାନ୍ତା। ମୁଁ ସେମିତି କେବେ ଭାବି ନାହିଁ।
କୌଣସି ସିନ୍ ତତେ ଲାଗିଛି କି ମାନେ ଏମିତି?
ନା, ମୋତେ ଲାଗେ ଯେ ମୁଁ କେମିତି ବେଟର କରିବି ନା, ଏତେ କଥା ଚିନ୍ତା କରିବି କେମିତି କରିବି? ଏତେ ଚିନ୍ତା କଲେ ମୋ ଅଭିନୟଟା ଖରାପ ହେଇଯିବନି?
Thank you, thank you. ତୋ ପାଇଁ ପ୍ରଶ୍ନ ଯେତିକି ଥିଲା ଶେଷ ହେଲା। ଆଉ ଭଲ ଭଲ ଆନ୍ସର ମତେ ଠିକ ଲାଗିଲା ତୋ
ଯାହା ହଉ, ମୁଁ ଏବେ ପଚାରିବି ଆପଣଙ୍କୁ। ମୁଁ ଅଧିକ ଭଲ ଅଭିନେତା କି ଅଧିକା ଭଲ ନିର୍ଦ୍ଦେଶକ?
ଦିଟା।
ଦିଟା ଯାକ?
ଦିଟା।
ଦିଟା ଯାକ ଭଲ।
ଅଭିନେତାରେ ତୋର କ'ଣ କି, ତୁ ଭଲ ଅଭିନେତା, କିନ୍ତୁ ମୁଡ୍ ଉପରେ ନିର୍ଭର କରେ। ସିନ୍ ଯଦି ଭଲ ଅଛି, ଜିଜାନ ଲଗେଇଦେଲୁ। ଯଦି ସିନ୍ ଭଲ ନାହିଁ, ତାହେଲେ ମେଗା ଅଛି, ସିନ୍ ଠକି ଦେଇଥିବୁ। ମୁଁ ଯେତେଥର ପାର୍ଟି କରୁଥିବି, ଆରେ ଗାନା, ହଁ ହଁ ଭାଇ କରୁଛି। କିନ୍ତୁ ନିର୍ଦ୍ଦେଶକ ହିସାବରେ ପ୍ରଥମ ଥରର ଅଭିଜ୍ଞତାରେ ମୁଁ ଯେତିକି ଦେଖିଲି, ତୁ ଭାରି ପରଫେକ୍ଟ, ଏକଦମ ପରଫେକ୍ଟ ଦେଖୁଛୁ ଯେ ଏଇ ଏ ଏ କରିବି, ଏୟା ଏୟା ଦରକାର।
ତୁ ପେପର ୱାର୍କ ବହୁତ କରିକି ଆସିଛୁ।
ହଁ, ମୁଁ କରିକି ସେତିକି ଆମର 1500 ଜିବିରେ ମୋର ଗୋଟେ ସର୍ଟ ଏନଜି ଥିଲା ଆଉ।
ଯେ ଯାହା ମୋର ଦରକାର ସେତିକି ନେବି, ଆବୁଲ ତାବୁଲ ଅଧିକା ନବାର ନାହିଁ, ଏଡିଟିଂରେ ଦେଖିବାର ନାହିଁ। ସେଟା ବହୁତ ଭଲ।
ତ ନାଇଁ, ଆକ୍ଟିଂ କଥା ଯୋଉଟା ହଁ, ନାଇଁ, ଆଉ ଗୋଟେ କଥା, ପ୍ରଡ୍ୟୁସର ଲିପୁ ବାବୁ, ସିପୁ ବାବୁ ବି ବହୁତ, ମାନେ ବହୁତ କରିଛନ୍ତି।
ଆଉ ପ୍ରଡ୍ୟୁସର ମାନଙ୍କ ପାଇଁ ସେଇଟା ଭଲ।
ଯେହେତୁ ଫାଇନାନ୍ସର କଥାଟା, ସେମାନେ ବହୁତ ସପୋର୍ଟ କରିଛନ୍ତି, ନହେଲେ ମୁଁ ବି କରିପାରିନଥାନ୍ତି ନା। ଆପଣଙ୍କ ପାଇଁ ଆଉ ଗୋଟେ କ୍ୱେଶ୍ଚନ୍ ଅଛି। ଖଳନାୟକ ଭାବେ ଆପଣ ନିଜକୁ ଅଧିକା ଭଲ ପାଆନ୍ତି କି ମୋତେ ଅଧିକା ଭଲ ପାଆନ୍ତି ନା, ମାନେ ପରଦାରେ କିଏ ଭୟଙ୍କର ଲାଗେ ଆମ ଦି ଜଣଙ୍କ ଭିତରୁ?
ତୁ।
ମୁଁ ଭୟଙ୍କର ଲାଗେ? ମତେ ତ ଆପଣ ଭୟଙ୍କର ଲାଗେ ଏଥିରେ।
ନାଇଁ, ମୋ ନଜରରେ ଏଥିପାଇଁ ତୁ ମୋତେ ପ୍ରଥମ ଥର ପାଇଁ କେବେ ଗୋଟେ ଦିନେ ଦେଖିଥିଲୁ, ଯୋଉଥିପାଇଁ ଆଜିକି 13-14 ବର୍ଷ ତଳେ, ଯୋଉଥିପାଇଁ ତୁ ମତେ ସେତେବେଳେ ଭଲ ଲାଗିଥିଲା ବୋଲି ତୁ ଏଥର ମତେ ନେଲୁ।
13-14 ବର୍ଷ ତଳେ। ମତେ ସେଇଟା ଭୟଙ୍କର ଲାଗିଥିଲା। ମତେ ସେଇଟା ଭୟଙ୍କର ଲାଗିଥିଲା, ହଁ।
କିନ୍ତୁ ତତେ ଖଳନାୟକ ହିସାବରେ ମୁଁ 13-14 ବର୍ଷ ଖଣ୍ଡେ ଦେଖି ଆସୁଛି ନା। ମୋ ନଜରିଆରେ ତୋର ଫ୍ୟୁରିୟସନେସଟା ଅଧିକା ଲାଗେ ମତେ।
ଏତେ ବର୍ଷ ହେଇଗଲା, ଓଡ଼ିଆ ସିରିଏଲର କାହାଣୀରେ କିଛି ପରିବର୍ତ୍ତନ ହେଇଛି କି ନା ହେଇନାହିଁ?
ହଁ, ମୁଁ ଯେବେ ନୂଆ ସିରିଏଲ ଆରମ୍ଭ ହେଲା ସେଦିନଠୁ ଏପର୍ଯ୍ୟନ୍ତ ଅଛି କହିଲେ ଚଳେ। 99 ମସିହାରେ ଯେତେବେଳେ ପ୍ରଥମ ସାରା
99 ମସିହା ପୁରା କହୁଥିଲେ, ଫ୍ରମ୍ the କହୁଥିଲେ ସରିବନି ସେଇ ଟାଇମରୁ।
କହୁଥିଲେ ସରିବନି ପରେ ପରେ ଆସିଲା ସାରା।
ମୁଁ କହୁଥିଲେ ସରିବନି ପୂର୍ବରୁ, ମୁଁ ଭଲ ପାଏ ଟାଇମରୁ।
ହଁ, ମୁଁ ଭଲ ପାଏ କରିଥିଲି ତା ଆଗରୁ, ସେଇଟା 97-98 ମସିହା କଥା। I love you ଇଏ ଥିଲା ଯୋଉ। ତାପରେ 99 ମସିହାରେ ମୁଁ ପ୍ରଥମ ଆରମ୍ଭ କରି ଇଏ ସାରା ଆକାଶ, ଯେଉଁଥିରେ ଅଭିନୟ କରୁଥିଲି ଏବଂ ସହ ନିର୍ଦ୍ଦେଶକ ଭାବରେ କାମ କରୁଥିଲି, ଚିଫ୍ ଆସୋସିଏଟ୍ ହିସାବରେ ଜିତୁ ଭାଇଙ୍କର। ସେଇ ଦିନରୁ ମୁଁ ପ୍ରାୟତଃ ମ୍ୟାକ୍ସିମମ୍ ମୋ ଜୀବନର ସିନେମା ଯଦି 20% କରିଛି, 20%ରୁ ତା ଦେହରୁ ମ୍ୟାକ୍ସିମମ୍ ହେଉଛି ମୁଁ 10-12ଟା କରିଛି କେବଳ ସୋକଲ୍ଡ ଯେଉଁ ଆର୍ଟ ମୁଭି ବୋଲି କୁହାଯାଏ, ସେଇ ଯେଉଁ ସିନେମା ମୋତେ ବେଶୀ ଟିକେ ଭଲ ଲାଗେ।
ମୁଁ ତ ଦେଖିଛି ତା ଭିତରୁ।
ମୁଁ ସେ ସିନେମାର ଅଭିନୟ ଆଉ ଇଏ ବେଶୀ କରିଛି, କମର୍ସିଆଲ କରିଛି, ମାନେ ମ୍ୟାକ୍ସିମମ୍ ଟାଇମ୍ ମୁଁ ଦେଇଛି ମେଗା ସିରିଏଲ୍ସ।
Serial,
mega ସିରିଏଲ୍ସରେ, ମେଗା ସିରିଏଲ୍ ସାଙ୍ଗେ ଓତପ୍ରୋତ ଭାବେ ଜଡ଼ିତ ମୁଁ। କିନ୍ତୁ ସେତେବେଳ କାହାଣୀ ଆସ୍ତେ ଆସ୍ତେ ବଦଳି ବଦଳି ଗଲାଣି।
ବଦଳି ଯାଇଛି ପୁରା।
ସେତେବେଳେ କାହାଣୀ ମାନେ କିଛି ଜଣ ଚରିତ୍ରଙ୍କୁ ବେଶ କରି ନେଉଥିଲା। ବର୍ତ୍ତମାନ ପ୍ରାୟତଃ କାହାଣୀ ନାରୀ କେନ୍ଦ୍ରିକ ହେଇଗଲାଣି।
ନାରୀ କେନ୍ଦ୍ରିକ।
ଯୋଉଟା ଏଇଥିପାଇଁ ହେଲାଣି ଯେ ନ୍ୟାସନାଲ ଟେଲିଭିଜନ ବି ସେୟା, କାରଣ ସ୍ତ୍ରୀ ଲୋକମାନେ, ଘର ଲୋକମାନେ, ଘରେ ରହୁଥିବା ଲୋକମାନଙ୍କ ପାଇଁ ଏସବୁ ପ୍ରାୟତଃ ବନାଯାଏ, ମୁଁ ଯାହା ଭାବେ। କିନ୍ତୁ ଆଗ ଅପେକ୍ଷା ଟେକ୍ନିକାଲିଟିଜ ବହୁତ ବଦଳି ଯାଇଛି।
ଯାଇଛି, ହଁ।
କ୍ୟାମେରା ଇଏ ସେ ଫ୍ରେମିଂ।
Shot taking ବି ଆଗଠାରୁ ବହୁତ ଚେଞ୍ଜ ହେଇଯାଇଛି।
ହଁ, ସର୍ଟ ଟେକିଂ ଯାହାହେଲେ ବି ସେଇ ଜିନିଷ ପାଠ ଅଛି, କିନ୍ତୁ ତାର ବେସିକ ପାଠକୁ ଧରିକି ଚେଞ୍ଜେସ୍ ବହୁତ ହେଇଛି, ବହୁତ ଚେଞ୍ଜେସ୍ ହେଇଛି। ଆଉ କାହାଣୀ ଇମୋସନ ଯଦି କହିବ, କାହାଣୀ ଇମୋସନ ଫ୍ରମ୍ ବିଗିନିଂ, ଆମ ମଣିଷ ଜନ୍ମଠୁ ଏପର୍ଯ୍ୟନ୍ତ ଯାହା ଥିଲା, ଇମୋସନରେ କେବେ କୋଉଠି ବଦଳେ ନାହିଁ।
ସେଟା ତ ପରିବର୍ତ୍ତନ ହେଇପାରିବ।
କୋଉଥିରେ ବଦଳେ ନାହିଁ।
ସେଇଟା ତ
କାହାଣୀ କେତେବେଳେ ନାରୀ କେନ୍ଦ୍ରିକ ହେଇଯାଇଛି। ହଁ, ଗୋଟେ ଟାଇମରେ ଗୋଟେ ଅଲଗା ପ୍ରକାର ସବୁ ଇଏ ଚାଲିଥିଲା, ଯେମିତି ସାରା ଆକାଶ ଚାଲିଥିଲା, ଚାରିଟା ୟୁନିଭର୍ସିଟିରୁ ଫେରନ୍ତା ପିଲାଙ୍କୁ ନେଇକିରି କାହାଣୀ ଯେମିତି କଥା କି ତାପରେ ପରେ ଦୁହିତା ଫୁହିତା ଏସବୁ ଆସିଥିଲା ଗୋଟେ ଗୋଟେ ଇଏ ହେଇକିରି, ତାପରେ ନାରୀ କେନ୍ଦ୍ରିକ ଚାଲିଛି। ହୁଏତ ଏ ଧାରା କେବେ ଗୋଟେ ପରିବର୍ତ୍ତନ ହବ। ମଝିରେ ଗୋଟେ ପିରିୟଡ଼ କ'ଣ ଏବେ ବି ଚାଲିଛି, ଯୋଉଟା ଗ୍ରାଫିକ୍ସ ଉପରେ ବେଶୀ ଚାଲିଲା, ନାଗ ନାଗୁଣୀ ଇଏ ସେ ଇଏ ଦେଖି, ଭୂତ ପ୍ରେତ ଇଏ ହେଇକିରି, ତାହା ବି ଲୋକ ଦେଖୁଛନ୍ତି।
VFX, ଭୂତ, ଡାହାଣୀ। ଦେଖ, ବହୁତ ଭଲ ଦେଖୁଛନ୍ତି।
ସେଇଟା ଭଲ ଦେଖୁଛନ୍ତି ଆଉ ସେଗୁଡ଼ାକ ବେଶୀ ଇଏ ବେଶୀ ଇଏ।
ସୋସିଆଲ ସେଇଗୁଡ଼ା ସବୁ ବହୁତ ଦେଖୁଛନ୍ତି ଅଧିକା।
କିନ୍ତୁ ସେଇଟା ଆସ୍ତେ ଆସ୍ତେ କମି ପୁଣି ଏପଟକୁ ଆସିଛି, ପରିବର୍ତ୍ତନ ହେଇ ଚାଲିଛି। ଏକା କଥା ଭାଇ, ବେଲ୍ ପ୍ୟାଣ୍ଟ ପିନ୍ଧୁଥିଲା, ଆଜି ଏ ପ୍ୟାଣ୍ଟ ପିନ୍ଧୁଛେ, ପୁଣି କାଲି ବେଲ୍ ଆସିଯିବ, ପୁଣି ସେଇ ଗୋଟେ ସାଇକ୍ଲିଂ ପ୍ରୋସେସ ଚେଞ୍ଜ ହେଇକି ଚାଲିବ, ଆଉ କିଛି ନାହିଁ।
ଆଉ ଗୋଟେ ଅଛି କ୍ୱେଶ୍ଚନ୍ ଗୋଟେ, ଏଇଟା ପଚାରିବି ମୁଁ ଆପଣଙ୍କୁ, ଖରାପ ତ ଭାବିବେନି ଆପଣ। ନାୟିକା ଆଉ ନିର୍ଦ୍ଦେଶକଙ୍କ ଭିତରେ କେବେ ପ୍ରେମ ସମ୍ପର୍କ ଥିଲା କିଛି କେବେ?
ମାନେ ମୋର କହୁଛୁ ନା ଅନ୍ୟମାନଙ୍କ?
ମାନେ ଆପଣଙ୍କ କଥା କହୁଛି।
ମୋର କାହା ସାଙ୍ଗେ କେତେବେଳେ ନଥିଲା।
ହଁ, ସେଇଟା ମୁଁ ତ ସେଇଥିପାଇଁ କହିଲି, ମୁଁ କହିଲି ମତେ ଖରାପ
ଖରାପ ହେବାରେ କଣ ଅଛି, କେବେ ନଥିଲା, ପଚାରିଲେ ବି କେହି କହିବେ ନାହିଁ।
ମୁଁ ତ ଜାଣିଛି କିଛି ନାହିଁ।
ଆଉ
ସେମିତି ନଥିଲା କେବେ ବି, ମୁଁ ତ ଦେଖି ଆସିଛି ବାର ଚଉଦ ବର୍ଷ ହେଲା ମୁଁ ଦେଖି ଆସିଛି।
ତୁ 13 ବର୍ଷ 13 ବର୍ଷ ହେଲାଣି, କେବେ ହେଇନି ଏପର୍ଯ୍ୟନ୍ତ ଆଉ କିଛି।
ଆଉ ଏବେ କୋଉଠୁ ହବ?
ଆଉ କୋଉଠି ହବ ଏ ବୟସରେ?
ଛୋଟ ପର୍ଦ୍ଦା ଆଉ ବଡ଼ ପର୍ଦ୍ଦା ମଧ୍ୟରୁ କିଏ ଅଧିକା ଆଗୁଆ ଆଉ କିଏ ପଛୁଆ?
ମୁଁ ସେମିତି ଆଗୁଆ ପଛୁଆ କହିପାରିବିନି, ଭାବେ ନାହିଁ, କାରଣ ସବୁ ଗୁଡ଼ାକ ମତେ ଲାଗେ ଛୋଟ ପର୍ଦ୍ଦା ବଡ଼ ପର୍ଦ୍ଦା ଭିତରେ କିଛି ପ୍ରଭେଦ ନାହିଁ। ପ୍ରଭେଦ ଅଛି କେବଳ ସର୍ଟ
ସର୍ଟ ଟେକିଂରେ, ଏକ୍ଜାକ୍ଟଲି।
ଛୋଟ ପର୍ଦ୍ଦା ଫ୍ରେମିଂ ଅନୁସାରେ ଏ ପାଇଁ ଆମେ ଏତିକି ଦେଖିବା।
କିନ୍ତୁ ମିରେଇ, ମୁଁ ବହୁତ ଜାଗାରେ ଦେଖିଛି, ବହୁତ ଜଣ କହନ୍ତି, ଆଚ୍ଛା, ଏଇ ଆକ୍ଟିଂଟା ସିରିଏଲ ଆକ୍ଟିଂ ଭଳିଆ ଲାଗୁଛି। ମୁଁ ଆକ୍ଚୁଆଲି ସେ ଲୋକମାନଙ୍କୁ ବହୁତ ସମୟରେ ଷ୍ଟଡି ଆକ୍ଚୁଆଲି ଏ ଆକ୍ଟିଂଟା ଆକ୍ଚୁଆଲି କୋଉଠି ସେମାନେ ଯେ ସିରିଏଲ ଆକ୍ଟିଂ ଗୋଟେ, ସିନେମା ଆକ୍ଟିଂ ଆଉ ଗୋଟେ, ମଞ୍ଚରେ ଆଉ ଗୋଟେ।
ମୁଁ ବି ଶୁଣିଛି। ସେମାନେ ଜାଣିନଥିବା ଲୋକ ହିଁ କହନ୍ତି। ମଞ୍ଚରେ ଗୋଟେ। ହଁ, ଯାତ୍ରା କହିପାରିବା, କାରଣ ଯାତ୍ରା ଅଲଗା, ଲାର୍ଜର ଦେନ୍ ଲାଇଫ, ଲକ୍ଷ ଏତେ, ତେଣୁ ସେ ତାଙ୍କ ମଡୁଲେସନ ସେଇଭଳିଆ।
ସେଇଟା larger than life। ଯାତ୍ରାଟା କାଉଣ୍ଟ କରୁନାହିଁ ମୁଁ ଏଥିରେ, ମୁଁ କହୁଛି ମଞ୍ଚ କଥା।
ପ୍ରସିନିୟମ ଥିଏଟର।
ପ୍ରସିନିୟମ ଥିଏଟରର ଯାହା ସିଷ୍ଟମ ଅଛି ଅଭିନୟରେ, କି ସିରିଏଲ ହଉ କି ସିନେମା ହଉ।
ମୁଁ ବି ଶୁଣିଛି, ସେତେବେଳେ ଭାବେ ନଅ ରସ ବଦଳରେ ସିନେମା ପାଖରେ ବୋଧେ 10 11 ରସ ଅଛି, ଟିଭି ବାଲାଙ୍କ ପାଖରେ କମ ଅଛି, ଡ୍ରାମା ବାଲାଙ୍କ ପାଖରେ ଆଉ ଟିକେ କମ ଅଛି। ନ ଜାଣିଥିବା ଲୋକ ହିଁ କହନ୍ତି ମତେ ବେଳେ ବେଳେ ଲାଗେ। କିଛି ମତେ ଲାଗେ କିଛି ଲୋକ ନ ଜାଣିଥିବା ଲୋକ, ଆଉ କିଛି ଜଣ ଲାଗେ କିଛି ସିନେମା ଆମେ କରିଛୁ ବୋଲି ଇଗୋରେ କହନ୍ତି।
ସେଇଆ ବୋଧେ ହେଇଥିବ ଯେ ସିରିଏଲଟାକୁ ଗୋଟେ ତଳ ମିଡିୟମର ଦେଖିକି ଗୋଟେ କହନ୍ତି ସିରିଏଲ ଆକ୍ଟିଂ ଭଳିଆ କରୁଛି।
ସେ ଘନିଷ୍ଠ। ସିରିଏଲ ଆକ୍ଟର ଏମାନେ।
ଆଉ ସିରିଏଲରେ ବି ବହୁତ ଜଣ ଦେଖିଛି ସିନେମା ଆକ୍ଟିଂ ଭଳିଆ କରୁଛି। ତ ମୁଁ ବୁଝିପାରୁନି ଆକ୍ଚୁଆଲି, ମୁଁ ବହୁତ ସମୟରେ ମାର୍କ କରେ ଆକ୍ଚୁଆଲି, ଆଚ୍ଛା, ଏସବୁ ମାନେ କେମିତି କଣ, ଏ ତ କିଛି ନାହିଁ, ୟାର ତ କିଛି ପ୍ରଭେଦ ହିଁ ନାହିଁ।
ସେମିତି କିଛି ଅଭିନୟ ନଥାଏ। ଆକ୍ଟିଂଟା ଆଜିକାଲି ଲାଇଫଷ୍ଟାଇଲକୁ ନେଇକି ବଦଳି ବଦଳି ଚାଲିଛି, କାରଣ ସ୍ପିଡର ଜିନିଷ।
ଫ୍ରେମ୍ର କଥା ଗୋଟେ କଥା, ସେ ସିନେମା ଫ୍ରେମିଂ ଅଲଗା, ସିରିଏଲ ଫ୍ରେମିଂ ଯେହେତୁ କ୍ଲୋଜ ମିଡିୟମ ଅଲଗା କଥା, ତ ସେ ଅଲଗା।
ସିଏ ଗୋଟେ ଅଲଗା କଥା।
ହଁ, ସିଏ ଅଲଗା କଥା।
ଅଭିନୟ ରସ କେବେ କେବେ ବଦଳିନି କି ବଦଳିବ ନାହିଁ।
ଅଭିନୟ ଇମୋସନ ସେଇଗୁଡାକୁ ତ ସବୁ ସମାନ ହିଁ ହବ ନା। ସେଇଟା ତ କାନ୍ଦିବାଟା ଆପଣ ନିଜେ ଚିନ୍ତା କରନ୍ତୁ, କାନ୍ଦିବାଟା କଣ ଆପଣ ସିନେମାରେ ଗୋଟେ ଅଲଗା ପ୍ରକାରର କାନ୍ଦିବେ, ସିରିଏଲରେ ଗୋଟେ ଅଲଗା ପ୍ରକାରର କାନ୍ଦିବେ।
କୋରିଓଗ୍ରାଫି କେବେ ବଦଳିନି କି ବଦଳି ନା, ସେମିତି ହୁଏନି, ହୁଏ ନା।
ଆଚ୍ଛା, ମିରେଇ, ଏବେ ଆଉ ଗୋଟେ ଅଛି କ୍ୱେଶ୍ଚେନ୍, ମାନେ ମୁଁ ଆପଣଙ୍କୁ କ୍ୱେଶ୍ଚେନ୍ ପଚାରିବି, ଆପଣ ୟେସ୍ ନୋରେ ହିଁ ଆନ୍ସର ଦେବେ ଆଉ ଏକ୍ସପ୍ଲାନେସନ ଦେବେ ଯେ why yes and why no.
Okay.
ସେଇଟା।
ଓକେ।
ଠିକ ଅଛି, ମୁଁ ଆପଣଙ୍କୁ ଆଗେ ପଚାରୁଛି। ଆପଣ ରୋମାଣ୍ଟିକ ସ୍ୱାମୀ ନୁହନ୍ତି, କେବଳ ଭଲ ବାପା?
ନା।
ନୋ, why?
ମୁଁ ରୋମାଣ୍ଟିକ ସ୍ୱାମୀ କି ନାହିଁ ମୁଁ କହିବି ନା ମୋ ସ୍ତ୍ରୀ କହିବ?
ଭାଉଜ ଏଠି ନାହାନ୍ତି ନା, ଆପଣ କହିଦିଅନ୍ତୁ।
ନା, ମୁଁ ଉଭୟ। ମୁଁ ଉଭୟ।
ଉଭୟ ତ? ଠିକ ଅଛି। ଏବେକାର ଅଧିକାଂଶ ସିରିଏଲ କଳାକାରଙ୍କ ଅଭିନୟରେ ପରିପକ୍ୱତା ନାହିଁ ବୋଲି ଆପଣ ଭାବୁଛନ୍ତି କି?
ୟେସ୍।
Why?
Why ହେଉଛି, ବହୁତ ସମୟରେ ଦେଖାଯାଉଛି ଯେ ଆମେ ଚେହେରା ଦେଖିକି ଅଭିନୟ ପାଇଁ ନେଉଛେ। ପରିପକ୍ୱତା ସେତେବେଳେ ଆସିବ ଯେତେବେଳେ ଯିଏ ଅଭିନୟ କରିବାକୁ ଆସୁଛି, ମୁଁ ଯାହା ଭାବୁଛି ଯେ ଯେଉଁମାନେ ଅଭିନୟ କରିବାକୁ ଆସୁଛନ୍ତି ତା ଭିତରୁ ଅଧିକାଂଶ ପିଲା, ମୁଁ ସମସ୍ତଙ୍କ କଥା କହୁନି, ସମସ୍ତଙ୍କ କଥା କହୁନି, ବହୁତ ପିଲା ଅଛନ୍ତି ଯେଉଁମାନେ ଲଗନ ଦେଇକିରି କାମ କରୁଛନ୍ତି ଏବଂ ନୂଆ ନୂଆ ପିଲାଙ୍କୁ ବି ଆମେ ଦେଖୁଛୁ ଲଗନ ଦେଇକି ଅଛନ୍ତି। କିନ୍ତୁ ସେଇ ନୂଆ ନୂଆ ଭିତରୁ ଅଧିକାଂଶ ପିଲା ଅଛନ୍ତି, ସେମାନେ ନିଜକୁ ମିରରରେ ଦେଖି ଭାବି ଦେଇଛନ୍ତି ଆମେ ଆକ୍ଟର୍ସ, ଆମେ ଆକ୍ଟର ହେଇଯିବୁ, କିନ୍ତୁ ତା ପାଇଁ କୌଣସି ପ୍ରିପାରେସନ୍ ନାହିଁ। ଏବଂ ତାଙ୍କୁ ଯଦି କୁହାଯାଏ ଏଠି ଇଏ କରିବେ, ସାର୍ ଭୁଲ ତ ହବ, ହଉ ହଉ ହବ ନା ସାର୍, ହଉ ହଉ ହବଟା କ୍ୟାମେରା ଆଗରେ ହୁଏ ନାହିଁ। ହଉ ହଉ ହବା ପାଇଁ ଗୋଟେ ଟ୍ରେନିଂର ଆବଶ୍ୟକତା ଅଛି।
ଆବଶ୍ୟକତା ଅଛି।
ତମେ ଟ୍ରେଣ୍ଡ ହୁଅ। ମାନେ ଆମର ବହୁତ ଭୁଲ ଧାରଣା ଓଡ଼ିଶାରେ ପ୍ରକୃତରେ ମୋତେ ଲାଗେ, କାରଣ ଅନ୍ୟ ଷ୍ଟେଟ୍ ଅନ୍ୟ ଇଏରେ ମୁଁ ଯେତିକି ଜାଣିଛି ଆକ୍ଟର ମାନେ ଟ୍ରେଣ୍ଡ ପ୍ରାୟତଃ। ଏଠି କଣ?
ସବୁ ଜାଗାରେ, ସବୁ ଜାଗାରେ।
ହଁ, ସବୁ ଜାଗାରେ। ଏଠି ଲାଗେ ଗୀତ, ନାଚ, ବାଜା, ପେଣ୍ଟିଂ ଏଗୁଡ଼ାକ ସବୁ ଶିଖିବା ଦରକାର। ଅଭିନୟଟା କୁଆଡ଼େ ହଉ ହେଇଯିବ। ଅଭିନୟର କଳା ନିଜ ଭିତରେ ଥାଇପାରେ, ମୁଁ ମନା କରୁନାହିଁ, କିନ୍ତୁ ଜିନିଷଟାକୁ ମାଜିକି ତ ଆସିବାକୁ ପଡ଼ିବ।
ଆମେ ବି ଜାଣିଛେ acting is completely God gifted, but you can enhance ନା, ଆପଣ ତ ଇନହାନ୍ସ କରିବା ଦରକାର ନା।
ଆମେ କଣ ନୋଳିଆର ଛୁଆଟାକୁ ପାଣି ଫୋପାଡ଼ି ଦେଲେ ସମୁଦ୍ର ନାଚିଯିବ, ପହଁରି ପଳେଇବ?
Enhance ଇନହାନ୍ସ ତ କରିବା ଦରକାର ନା।
ସେଥିପାଇଁ ସିଏ ବି ଟ୍ରେଣ୍ଡ ହବ ନା।
ହଁ, ଟ୍ରେଣ୍ଡ ହବା ଦରକାର। ନିହାତି ଭାବରେ।
ବାସ୍, ସେଇ ତ ହଉଛି କଥା। ଆମ ସେଇ ଗୋଟା ଯୋଗୁଁ ମୁଁ ଅପରିପକ୍ୱ କଥା କହିଲି।
ଆଉ ଗୋଟେ ଅଛି, ଚ୍ୟାନେଲର ଅଧିକ ହସ୍ତକ୍ଷେପ ପାଇଁ ନିର୍ଦ୍ଦେଶକ ମାନେ ଚାପଗ୍ରସ୍ତ ରହୁଛନ୍ତି କି?
କୌଣସି ଦିନ ବି କୌଣସି ଚାପରେ ରହିନାହିଁ କି ମୋତେ କେବେ ବି ଚାପ ଦେଇନାହାନ୍ତି ଏପର୍ଯ୍ୟନ୍ତ ଯେ ଏଇଟା କରିବାକୁ ପଡ଼ିବ, ସେଇଟା କରିବାକୁ ପଡ଼ିବ, ଏଇଟା କରିବାକୁ ପଡ଼ିବ। ଆରେ ତା ଆନ୍ସରଟା ନୋର ଦେବାର ଥିଲା ଆଗ। ରେ କେବେ ଚାପଗ୍ରସ୍ତ ମୁଁ ହେଇନାହିଁ, କେବେ ପଚାରିବି ନାହାନ୍ତି। ବହୁତ ଫ୍ରେଣ୍ଡଲି ଆଟମୋସ୍ଫିୟର ଭିତରେ ହେଇଛି, ଏ ହେଇଛି, ଏପର୍ଯ୍ୟନ୍ତ ଚାଲିଛି। ତୁ ବି ଜାଣିଛୁ, 8 ବର୍ଷ ହେଲାଣି କଣ୍ଟିନ୍ୟୁଅସ୍ କରୁଛୁ, ମୁଁ ଜମା ଚାପଗ୍ରସ୍ତ କେବେ ବି ନୁହଁ।
ଆପଣଙ୍କର ହିରୋ ହେବାକୁ ଇଚ୍ଛା ଥିଲା କି?
ହଁ, ୟେସ୍, ଆସିଥିଲି ସେଥିପାଇଁ।
ହେଲେନି କ'ଣ ପାଇଁ କହିଦିଅନ୍ତୁ।
ମୁଁ ଯେତେବେଳେ ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢ଼ିଲି, ସେତେବେଳେ ମୋତେ ଦେଖିବା ପାଇଁ ବି ପ୍ରଡ୍ୟୁସର ମାନେ ପଠଉଥିଲେ ନିଜ ଆସୋସିଏଟ୍ ମାନଙ୍କୁ, ଇଏକୁ ଯାଅ, ଗୋଟେ ନୂଆ ପିଲା ଆସିଛି ଦେଖ, ଇଏ କରିବାକୁ। ଇଭିନ୍ ଆକ୍ଟିଂ ଦେଖିବାକୁ ବି ଆସୁଥିଲେ। ଏବଂ ମୁଁ ଦିଦିଟା ସିନେମାର ହିରୋ ପାଇଁ ସିଲେକ୍ଟ ହେଇସାରିଥିଲି। ସେତେବେଳେ ମୋର ବୋଧେ ଭାଗ୍ୟରେ ନଥିଲା, ଗୋଟେ ଡ୍ରାମା କରୁଥିଲି ଆମରି ଭଗବାନ ବୋଲି, ମନୋଜ ପଟ୍ଟନାୟକଙ୍କର ପ୍ଲେ, ବିଜୟ ମହାନ୍ତିଙ୍କ ଲେଖା ଥିଲା। ସେଥିରେ ମୁଁ କୃଷ୍ଣ ଭୂମିକାରେ ଅଭିନୟ କରୁଥିଲି ପ୍ରଥମ। ତାର ଗୁଡ଼ାଏ ଶୋ ମୁଁ କରିଥିଲି ଦିଲ୍ଲୀ, କୋଲକାତା, ଇଏ ବହୁତ ଆଡ଼େ ଭାରତବର୍ଷ ଯାକ ବୁଲିକିରି। ହଠାତ୍ କ'ଣ ହେଲା କେଜାଣି, ମେକଅପ୍ ରିଆକ୍ସନ୍ କରିଗଲା ମୋ ବଡ଼ିରେ। ମେକଅପ୍ ରିଆକ୍ସନ୍ କରିଗଲା ମାନେ ଏଗୁଡ଼ା ସବୁ ରେଡ୍ ହେଇଗଲା, ଫୁଲିଗଲା ଏଗୁଡ଼ା ସବୁ, ନାକ ଇଏ ହେଇଗଲା। ମୁଁ 5 ବର୍ଷ ପ୍ରାୟତଃ ପାଖାପାଖି ବେଡ୍ ରିଡେନ୍ ରହିଲି। ସେଇ ଟାଇମ୍ ଯେବେ ଆରମ୍ଭ କରିବାର ଥିଲା, ମେଡ଼ିସିନ ଖାଇ ବହୁତ ମାନେ ଫ୍ରଷ୍ଟ୍ରେଟେଡ୍ ଲାଇଫ୍ ପୁରା ହେଇଯାଇଥିଲା। ସେତିକିବେଳେ ମୋତେ ମୋ ଗୁରୁ ଟିଲୁ ଭାଇ ଚୌଧୁରୀ, ଜୟପ୍ରକାଶ ଦାସ ଆକ୍ଟର, ସିଏ ମୋତେ ଜବରଦସ୍ତି କରିଥିଲେ, ତୁ ଏନଗେଜ୍ ରହ, ଇଏ ରହ, ଡିରେକ୍ସନ୍ କାମ କର, ଚାଲ ଡିରେକ୍ସନ୍ କାମ କର। ଦେବା ସେତେବେଳେ କାମ ଆରମ୍ଭ କଲି। ନରୋତ୍ତମ ପରିଡ଼ା, ବିକାଶ ଭାଇ ଚୌଧୁରୀ, ବିକାଶ ଦାସ, ସୁଭାଷ ଦାସ, ଏମାନଙ୍କ ସାଙ୍ଗେ କରୁ କରୁ ଡିରେକ୍ସନ୍ ପ୍ରେମରେ ପଡ଼ିଗଲି। ଆକ୍ଟିଂ ବି ଚାଲିଲା, ଦୁଇଟାକ ଚାଲିଲା ଚାଲିଲା। ବୋଧେ ଭଗବାନଙ୍କର ଏଇଆ ଇଚ୍ଛା ଥିଲା। କିନ୍ତୁ ଆସିଥିଲି ହିରୋ ହେବା ପାଇଁ, ଏଇଟା ସିଓର।
ନାଇଁ, ଆପଣଙ୍କର ବି ଆକ୍ଟିଂ ପିଜି ନା, ଆପଣଙ୍କର ବି ଆକ୍ଟିଂ ପିଜି। ଆଉ ଗୋଟେ କ୍ୱେଶ୍ଚନ୍ ଅଛି ଦର୍ଶକ ବନ୍ଧୁ, ମୁଁ ସେଟା ପଚାରିବି ନାହିଁ ମିହିର ଭାଇଙ୍କୁ, କାହିଁକିନା ମୁଁ ତାର ଆନ୍ସର ଜାଣିଛି, ମୁଁ ଜମା ପଚାରିବି ନାହିଁ। ମାନେ ଆପଣ 100% ମୋଠୁ ଭଲ ଡାଇରେକ୍ଟର ଅନଡାଉଟେବଲି। ମୁଁ ସେ କ୍ୱେଶ୍ଚନ୍ ହିଁ ପଚାରିବିନି, ମୋର କ୍ୱେଶ୍ଚନ୍ ସରିଲା।
ତତେ ପଚାରୁଛି ଏଥର। ହଁ, ତମେ ଜଣେ ସ୍ତ୍ରୀକୁ ଡରୁଥିବା ସ୍ୱାମୀ କି?
ହୁଁ, ୟେସ୍, 100%।
କାହିଁକି କହ ତ?
କାହିଁ କ'ଣ, ମୁଁ କ'ଣ ସ୍ୱୟଂ ବିଷ୍ଣୁ ବି ଡରୁଥିଲେ, ମୁଁ କ'ଣ? ନର୍ମାଲ କଥା, ସବୁ ସ୍ୱାମୀ ନିଜ ସ୍ତ୍ରୀଙ୍କୁ ଡରିବା ଦରକାର, ନହେଲେ ରାତିରେ ଆସିଲା ପରେ ବହେ ଗାଳି ଶୁଣିବା ଦରକାର, ମାନେ ଯଦି ଲେଟ୍ ଲୁଟା ହେଇଗଲା। ସେଥିପାଇଁ ଡରିକି ରହିଲେ ବେଟର ଆକ୍ଚୁଆଲି।
ବେଟର ନା?
ବେଟର।
ଆଜି ଏ କ୍ୱେଶ୍ଚନ କିଏ ଖୁସି ନ ହଉ କି ନ ହଉ, ସ୍ନେହା କିନ୍ତୁ ଖୁସି ହବ।
ସବୁ ସ୍ତ୍ରୀ ଖୁସି।
ଜଣେ ଅଭିନେତା ଭାବେ ତମ ନିଜ ଭବିଷ୍ୟତକୁ ଅସୁରକ୍ଷିତ ଭାବୁଛ କି, ସେଇଥିଲାଗି ନିର୍ଦ୍ଦେଶନାକୁ ଆସିଲ?
ନୋ, ନୋ we. ମୁଁ କେବେ ବି ଭାବି ନାହିଁ ନିଜକୁ ଇନଫିରିୟରିଟି କମ୍ପ୍ଲେକ୍ସ କେବେ ବି ଫିଲ୍ କରିନାହିଁ ନା କାହା ପ୍ରତି। ଆଉ ମୁଁ କେବେ ବି ଆଜି ଯାଏଁ ଭାବି ନାହିଁ କି ମୁଁ ଏଇଟା କରିପାରିବିନି ବୋଲି ଏଇଟା କଲି। ଯେହେତୁ ଡାଇରେକ୍ସନ୍ ଗୋଟେ ଇଚ୍ଛା ବି ଥିଲା କେଉଁଠି ନା କେଉଁଠି, ଆଉ ପିଜି ବି କରିଛି ଡିରେକ୍ସନରେ, ତ ସେଇଥିପାଇଁ ଇଏ ଗୋଟେ ଖୁସି। ଅଭିନୟ କିନ୍ତୁ ଜୀବନ ସବୁ କିଛି।
ରଖିବ। ଏ କ୍ୱେଶ୍ଚନ ଆନ୍ସର କ'ଣ ଦେବୁ? ଧୀରେ ଧୀରେ ଓଡ଼ିଶାର ମ୍ୟୁଜିକ୍ ଭିଡ଼ିଓ ଟ୍ରେଣ୍ଡ ଖରାପ ହେବାକୁ ଲାଗିଲାଣି କି?
ସେଇଟା ଆକ୍ଚୁଆଲି ନୋ ବି ଅଛି, ୟେସ୍ ବି ଅଛି, 50-50 ଅଛି। ଏଇଥିପାଇଁ କାହିଁକି ନା ଗୁଡ଼ାଏ ଭିଡ଼ିଓ ଭଲ ଆସୁଛି, ଗୁଡ଼ାଏ ଭିଡ଼ିଓ ଖରାପ ବି ଆସୁଛି। ତ ଆପଣ କାହାକୁ ତ ମନା କରିପାରିବେ ନାହିଁ ଯେ ତୁ କରନା ବୋଲି କାମ। ତ it's OTT platform, ତ ବହୁତ ଜଣ ଆସୁଛନ୍ତି, ତ ସେଇଟା କହିହେବନି। ସେଇଟା ଡିପେଣ୍ଡ କରେ, ଲୋକମାନେ ନିଜେ ରିଏଲାଇଜ କରିବା ଦରକାର, ସେମାନେ ଜାଣିବା ଦରକାର ଯେ ହଁ, କ'ଣ କରିକି ତ ସେଇଥିପାଇଁ କହିଲି ଏଇଟା 50-50 ଆକ୍ଚୁଆଲି।
ଯେ ଆମେ କ'ଣ କରିକି ଦଉଛୁ। ଦଉଛୁ ଲୋକ। ତ ନିଜ ପୁଅକୁ ଆକ୍ଟର କରିବାକୁ ଚାହୁଁଛୁ?
ନା, ନୋ।
ସେ ମୁଁ ବି ସେୟା କରିବାକୁ ଚାହୁଁଥିଲି। ଆଚ୍ଛା।
ନୋ। ହ୍ୱାଇ? ଏଇଥିପାଇଁ ତାର ଯାହା ଇଚ୍ଛା ସେ ସେଇଆ ହବ। ମୁଁ ତାକୁ କୌଣସିଥିରେ ପ୍ରେସର ପକେଇ ପାରିବି ନାହିଁ ଯେ ତୁ ଏଇଆ ହବ।
ତମେ ନିର୍ଦ୍ଦେଶନା ପାଇଁ ଅଭିନୟ ଛାଡ଼ିବା ଯୋଜନା ରଖିଛ କି?
ନୋ, ନୋ we.
ତା ଆନ୍ସରଟା ବି ଦେଇ ସାରିଲୁଣି।
ଦେଇସାରିଛି ଅଲରେଡ଼ି।
ଓକେ, ଏ ତୋ ପାଇଁ ପ୍ରଶ୍ନ ଶେଷ।
ହେଇଗଲା ନା?
ହଁ।
କେତେ ଇଜି ସେ ମୁଁ ଦେଇଦେଲି।
ହଁ, ଆ ପର ରାଉଣ୍ଡ ତାଙ୍କର ରହୁଛି ଯେ ପଜଲ ଆଉ କିଛି କୋଶ୍ଚିନ୍। ଦେଖିବା ତୁ ପାରୁଛୁ ନା ମୁଁ ପାରୁଛି।
ପାଠରେ ତ ବହୁତ ୱିକ୍ ମୁଁ। ନା, ପଚାରନ୍ତୁ ତଥାପି।
ପାଠରେ ନାହିଁ, ଏଇଟା ଅଲଗା ଇଏରେ ଅଛି। କୋଶ୍ଚିନ୍ଟା ହେଉଛି ତୋ ଜାନିଆର ହିରୋ ମଣ୍ଟୁ ଉପରେ। କୋଉ ସିନେମାରେ ମଣ୍ଟୁ ପ୍ରଥମେ ମୁଖ୍ୟ ନାୟକ ଭାବେ ଆସିଥିଲା? ପ୍ରେମ, ଅପସନ୍ସ ଅଛି ପ୍ରେମ ଅଢ଼େଇ ଅକ୍ଷର, ତୁ ମୋ ଆରମ୍ଭ ତୁ ମୋ ଶେଷ, ଗଡ଼ବଡ଼, ବୈଶାଳୀ।
ତୁ ମୋ ଆରମ୍ଭ ତୁ ମୋ ଶେଷ, ମୁଁ ନିଜେ ବି ସେଥିରେ ଲିଡ୍ ନେଗେଟିଭରେ କରିଥିଲି।
ଥିଲୁ ସେଇଥିରେ। ଆଚ୍ଛା, ସେ ଲାଗି ସାଙ୍ଗେ ସାଙ୍ଗେ ଆନ୍ସରଟା ଦେଇଦେଲା। ପଜଲ ଗୋଟେ ଅଛି। ଗୁଲୁଗୁଲିଆ ଆଖି ଦୁଇଟି ତାର, ଡେଣା ନାକ କାନ ତାର, ଅତି ଆପଣାର ଅନ୍ଧକୁ ଦେଖାଏ ବାଟ, ସିଏ ନ ରହିଲେ ଅନ୍ଧ ହୁଏ ଛଟପଟ।
ବାଡ଼ି।
ନା।
ଅନ୍ଧକୁ କିଏ ବାଟ ଦେଖେ?
ଅନ୍ଧକୁ ଆକ୍ଚୁଆଲି ବାଡ଼ି ଦେଖାଏ। ଦିଟା ଏକ ଡେଣା।
ପେଚା। ଆଉ
ଚଷମା।
ତ ସେ ଅନ୍ଧ କେମିତି ବାଟ ଦେଖେଇବ? ଆଚ୍ଛା, ମାନେ ତାମାନେ ଆମେ ମାନେ ବି ଅନ୍ଧ ଯୋଉ ଚଷମା ନେଇଛେ। ଆଚ୍ଛା, ଆମେ ବି ଅନ୍ଧରେ ଯାଉଛେ। ମାଇ ଗଡ୍।
ଏଇ ଦିଟା କ୍ୱେଶ୍ଚନ୍ ଥିଲା ତୋର।
ଆଚ୍ଛା, ଠିକ ଅଛି, ମୁଁ ଆପଣଙ୍କୁ ପଚାରିଦିଏ, ଆପଣଙ୍କ ପାଇଁ ବି ଥିବ କ୍ୱେଶ୍ଚନ୍ କିଛି। ଆପଣଙ୍କ ପାଇଁ ଗୋଟେ ବଡ଼ କ୍ୱେଶ୍ଚନ୍ଟେ ଅଛି। ପୁନମ ମିଶ୍ରଙ୍କ ପ୍ରଥମ ସିନେମା କ'ଣ? ଅପସନ୍ ଅଛି Love Master, Rockstar, Three Idiot, 22 ପାହାଚେ ଖେଳିବ ମୀନା।
22 ବାଇଶ ଖେଳିବ ମୀନା ବୋଧେ।
22 ପାହାଚେ ଖେଳିବ ମୀନା, ସିଓର ତ?
ହଁ, ମତେ ଲାଗୁଛି।
ହଁ, ସିଓର। ଆପଣଙ୍କ ପାଇଁ ବି ଗୋଟେ ପଜଲ ଅଛି। ଉପରେ ନିଆଁ, ତଳେ ନିଆଁ, ମଝିରେ ବସିଛି ବୁଢ଼ା ମିଆଁ।
ଏଟା ପିଲା ଗୋଟେ ଶୁଣିଲା ଭଳିଆ ଲାଗୁଛି। ଅପସନ୍ ଫପସନ୍ ଦଉନୁ।
ଅପସନ୍ କୋଉଠି ଅଛି ଆଉ?
ନା, ହବନି, କହିଦେ।
ପୋଡ଼ ପିଠା।
ଠିକ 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 ଠିକ।
ଉପରେ ତଳେ ଦିଟା ଯାକ ନିଆଁ।
ପୋଡ଼ ପିଠା।
କିନ୍ତୁ ମୋର ଆକ୍ଚୁଆଲି ଗୋଟେ ଡାଉଟ୍ ହେଲା ଆକ୍ଚୁଆଲି ସମୀର ଉପରେ। ଆମେ ଯୋଉ ଚଷମା ପିନ୍ଧିକି ଆସିଛେ, ସେ ଆଜି ଆମକୁ ଅନ୍ଧ ବୋଲି ମାନ୍ୟତା ଦେଇଥିଲା।
ଆମେ ଅନ୍ଧ ବୋଲି। ହଉ, ବର୍ତ୍ତମାନ ତ ବହୁତ ଖେଳ ହେଇଗଲା। ତୁ ମତେ ଗୁଡ଼ାଏ ପ୍ରଶ୍ନ ପଚାରିଲୁ, ମୁଁ ତୋତେ ପଚାରିଲି, କିନ୍ତୁ ବର୍ତ୍ତମାନ ଆମେ ଦି ଜଣ ମିଶିକି ଯୋଉଟା ଏବେ କରିଥିଲେ, ଯୋଉଟା ତୋ ନିର୍ଦ୍ଦେଶନା ମୁଁ ଇଏ କରିଥିଲି, ଜାନିଆ, ଗୋଟେ ସର୍ଟ ଫିଲ୍ମ।
ଜାନିଆ।
ସେଥିପାଇଁ ଦର୍ଶକମାନଙ୍କୁ କହୁଛୁ, ସିଏ ନିର୍ଦ୍ଦେଶକ, ମୁଁ ତାର ଅଭିନେତା। ଆପଣମାନେ ଟିକେ ଆମ ସିନେମାଟାକୁ ଦେଖିବେ।
ଜାନିଆ NNF କୁ ଯାଇକି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। କିଛି ଗୋଟେ ଡିଫରେଣ୍ଟ କରିବା ପାଇଁ ଆମେମାନେ ସମସ୍ତେ ଚେଷ୍ଟା କରିଛେ। It's completely team work. ବାସ୍, ଆଉ ମିରି, କୁହନ୍ତୁ ଜାନିଆ ବିଷୟରେ କ'ଣ?
ଗୋଟେ ସର୍ଟ ଫିଲ୍ମ, 15 ମିନିଟ୍ର ମ୍ୟୁଜିକାଲ ସର୍ଟ ଫିଲ୍ମ, 4-5 ଦିନ ଭିତରେ ବହୁତ କଷ୍ଟରେ କରାହେଇଛି। ବହୁତ ଯେଉଁ ସିନେମାରେ ପ୍ରଥମ ଥର ପାଇଁ ଯେତେ ପ୍ରକାର ଇକ୍ୱିପମେଣ୍ଟସ୍, ଯେତେ ପ୍ରକାରର shot takings, it's a neat, completely neat film. ବହୁତ ଭଲ ଟେକ୍ନିକାଲ କାମ ହେଇଛି, ବହୁତ ଭଲ ସବଜେକ୍ଟ ହେଇଛି, ଯାହାର ପାର୍ଟ 2ଟାକୁ ସିଏ ଆଉ ଥରେ କରୁଛି ଏବେ।
ଫିଲ୍ମ ହେଉଛି।
ଫିଲ୍ମ କରୁଛି ଘଣ୍ଟେ 10 ମିନିଟ୍ର। ଆଉ ତୁ କ'ଣ କହ ତୁ ଏଇ ବିଷୟରେ?
ଜାନିଆ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ବହୁତ ବହୁତ ଧନ୍ୟବାଦ। ଏଇ ଶୋକୁ ଆମେ ଦି ଜଣ ଯାକ ଆସିଲୁ, ଆପଣମାନଙ୍କ ସହିତ ଆମେ ବହୁତ ସମୟ ଧରିକି ଇଣ୍ଟରାକ୍ଟ କଲୁ।
ଦି ଜଣ ଆସିଲୁ, ବହୁତ ଭଲ ଲାଗିଲା।
ହଁ, ମିରି ଯିବା। ନାହାନ୍ତି କ'ଣ କେହି? ସମୀର, ସମୀର କୁଆଡ଼େ ପଳେଇଲା?
ଆରେ, ଆମେ ଛାଡ଼ି ଦେଇକି ଏକୁଟିଆ ପଳେଇଲେ। ତମେ ଗପୁଥା, କୋଶ୍ଚିନ୍ ଆନ୍ସର ତ ଦେଇଦେଲେ।
ଆରେ ସରିଗଲା ପରେ ଏ କାମ ଆରମ୍ଭରୁ ଆସି ଏଇଥିପାଇଁ।
ଦେଖିବାକୁ ପଡ଼ିବ।
ସମୀର ଡାକିଲେ ମିରି ଏଠି ସେପଟେ।
ସମୀର।
ସମୀର ସେଠି।
ସମୀର, ଦେଖିଦେବା, ଚାଲ ସେପଟେ।
ହଁ, ସେଇଟା ବେଟର ଆକ୍ଚୁଆଲି। ଦେଖିଦେବା, ଆପଣ ଚାଲିଲେ ଚାଲନ୍ତୁ।